ସର୍ବେଶ୍ୱର ବେହେରା ଜଣେ ଯୁବକ ହାଇଟେକ୍ ହସ୍ପିଟାଲ ଆଡମିଟ୍ ହେଇଥିଲେ। ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଥିଲୁ ମଞ୍ଚେଶ୍ୱର ଥାନାରେ। ଏ ଘଟଣାରେ ଆମେ ତିନି ଜଣ ଅଭିଯୁକ୍ତ ଯିଏ ଥିଲେ, Aniruddha Ray, founder Saikripa de addiction centre, ତାଙ୍କର ସହଯୋଗୀ ଅନ୍ତର୍ଯାମୀ ପଣ୍ଡା ଓ ଅଙ୍କିତ ରାଉତକୁ ଗଲାକାଲି ଆମେ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ଆଜି ସର୍ବେଶ୍ୱର ବେହେରା ଯିଏ ହାଇଟେକ୍ ହସ୍ପିଟାଲ ଆଇସିୟୁରେ ଚିକିତ୍ସାଧୀନ ଥିଲେ, ସେ ଯେଉଁ ଆଘାତ ପାଇଥିଲେ ସେଥିରେ ତାଙ୍କର ମୃତ୍ୟୁ ହୋଇଥିବାର ଆମ ପାଖରେ ଖବର ଆସିଥିଲା। ଏହାପରେ ଆମେ ତାଙ୍କର ସର୍ବେଶ୍ୱର ବେହେରାଙ୍କର ଡେଡ୍ ବଡି ଆମେ ପୋଷ୍ଟମର୍ଟମ ଲାଗି ପଠାଇଛୁ। ପୋଷ୍ଟମର୍ଟମ ରିପୋର୍ଟ ଆମେ ଅପେକ୍ଷା କରିଛୁ। ଆଉ ଆଜି ଆମେ କୋର୍ଟକୁ, ଯେହେତୁ ଏଇଟା ହତ୍ୟା ଉଦ୍ୟମ ମାମଲାରୁ ହତ୍ୟା ମାମଲାରେ ଏଇଟା ଟ୍ରାନ୍ସଫର ହେଇଛି, ଆମେ ଅଲରେଡ଼ି କୋର୍ଟକୁ ଆମେ ଜଣାଇ ଦେଇଛୁ ଯେ ଏଇଟା ଗୋଟେ ହତ୍ୟା ମାମଲା ବୋଲିକି। ଆଉ ତଦନ୍ତ ଆମର ଚାଲିଛି। ଆଜି ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟକୁ ଯାଇଛନ୍ତି, ଯାହା ଫିଜିକାଲ କ୍ଲୁ ଆଉ ଏଭିଡେନ୍ସ ସେ ସ୍ପଟ୍ ଅଛି ତାକୁ କଲେକ୍ଟ କରିବା ଲାଗି। ଆଉ ଫର୍ଦର ଏଇ କେସ୍ରେ ଇନଭେଷ୍ଟିଗେସନ ଜାରି ଅଛି। ହଁ, ଯେହେତୁ ଆମେ ତାଙ୍କୁ ହତ୍ୟା ଉଦ୍ୟମ ମାମଲାରେ ତାଙ୍କୁ ଗିରଫ କରିଥିଲୁ, ଆଜି ତାଙ୍କୁ ହତ୍ୟା ମାମଲା ଆଉ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଆମେ କୋର୍ଟକୁ ଆମର ଇଣ୍ଟିମେସନ ଦେଇସାରିଛୁ। ଆଉ ଏବେ ମଧ୍ୟ ଆମର ଇନଭେଷ୍ଟିଗେସନ ଏଇ କେସ୍ରେ ଜାରି ଅଛି।
ପ୍ରମାଣ?
ଯେହେତୁ ଆମର ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଥିଲା, ଯେଉଁ ସାଇ କୃପା ଯେଉଁ ଡି ଆଡିକ୍ସନ ସେଣ୍ଟର ଥିଲା, ସେ ଜାଗାରେ ଗୋଟେ ସିସିଟିଭି ଲାଗିଥିଲା ଆଉ ଜାଣିଶୁଣି ସେଠି ସିସିଟିଭିକୁ ବନ୍ଦ କରିଦେଇଛି ଆଉ କିଛି ଡାଟାକୁ ମଧ୍ୟ ଡିଲିଟ୍ କରିଦିଆହେଇଛି। ତ ଜାଣିଶୁଣିକି ସେମାନେ ପ୍ରମାଣ ନଷ୍ଟ କରିଥିବାରୁ ତାଙ୍କ ବିରୁଦ୍ଧରେ ପ୍ରମାଣ ନଷ୍ଟ କରିଥିବା ଦଫା ମଧ୍ୟ ଲଗାଇଛି। ଯାହା ଯେଉଁ ଡି ଆଡିକ୍ସନ ସେଣ୍ଟର ଗୁଡ଼ାକ ଚାଲିଛି, ମୋଷ୍ଟଲି ଏନଜିଓ ମାନେ ଚଳାଉଛନ୍ତି, ତାଙ୍କ ଲାଗି କୌଣସି ସ୍ପେସିଫିକ୍ ଏସ୍ଓପି ଏବେ ନାହିଁ। ସରକାରଙ୍କର ତରଫରୁ ଯେଉଁ ପ୍ରକାର ବି ଏସ୍ଓପି ଜାରି ହେଇଛି, ତାକୁ ବି ଇମ୍ପ୍ଲିମେଣ୍ଟ ଠିକ୍ ସେ ହେଉଛି ନା ନାହିଁ, ଆମେ ବି ତାକୁ, ଯେହେତୁ ଆମର ଏଇ ଜୋନ୍ରେ ଦୁଇଟା ଏମିତିଆ କେସ୍ ଅଲରେଡ଼ି ହେଇସାରିଛି, ଡି ଆଡିକ୍ସନ ସେଣ୍ଟର ରିହେବିଲିଟେସନ ସେଣ୍ଟରରେ ଲୋକଙ୍କର ହତ୍ୟା ହେଇଛି। ତ ଯେଉଁ ମିନିମମ୍ ଏସ୍ଓପି ଯେଉଁଟା ପାଳନ କରିବା କଥା, ସେଟାକୁ ଆମେ ଚେକ୍ କରୁଛୁ ଏବେ। ଆଉ ଏଇ କେସ୍ରେ ମଧ୍ୟ ଆମେ ଦେଖିଛୁ, ସେମାନେ ଯେଉଁ ପ୍ରୋଟୋକଲ୍ ଫଲୋ କରିବା କଥା ସେମାନେ କରିନାହାନ୍ତି। ତାଙ୍କର କୌଣସି ସାଇକେଟ୍ରିଷ୍ଟ କିମ୍ବା କାଉନସିଲର ସେଠି ନଥିଲେ। ଏମାନେ ଜଷ୍ଟ ଲୋକ ଯେଉଁମାନେ ଡି ଆଡିକ୍ସନ ପାଇଁ ଆସୁଥିଲେ, ତାଙ୍କୁ ସେଠି ରଖିକିରି ଟ୍ରିଟମେଣ୍ଟ କରୁଥିଲେ। ଆଉ ଏବେ ଆମେ ଭେରିଫାଏ କରୁଛୁ ତାଙ୍କର ଆକ୍ଚୁଆଲି କ'ଣ କ'ଣ ଟ୍ରିଟମେଣ୍ଟ ହେଇଥିଲା ଆଉ କି ପ୍ରକାର ଟ୍ରିଟମେଣ୍ଟ ଦିଆହେଉଥିଲା, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ। ଆମର ଯେଉଁ ଚାରିଟି ଥାନା ଅଛି ଭିତରେ ଯେଉଁ ଜାଗାରେ ଡି ଆଡିକ୍ସନ ସେଣ୍ଟର ଅଛି କିମ୍ବା ଯେଉଁ ଜାଗାରେ ଏଇ ପ୍ରକାର ବେଆଇନ କାର୍ଯ୍ୟକଳାପ ହେଉଛି, ଆମ ନଜରକୁ ଆସୁଛି, ଆମେ ତୁରନ୍ତ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ଆଗରୁ ମଧ୍ୟ ନେଇଛୁ। ଆଉ ଏବେ ଯେକୌଣସି ଜାଗାରେ ଆମର ନଜରରେ ଆସୁଛି ଏ ପ୍ରକାର ବେଆଇନ କାର୍ଯ୍ୟକଳାପ ହେଉଛି, ତାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ନିଆହେବ। ଆକ୍ଚୁଆଲି ତାଙ୍କର କୌଣସି ଗାଇଡଲାଇନ୍ ନାହିଁ ସରକାର।
ନଥାଏ।
ଆମ ଘର ପାଖରେ ଗୋଟେ ଅଛି ମନ୍ଦିର ପାଖରୁ ଜଷ୍ଟ।